ଗଜପତି ଗସ୍ତରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5T ଅଧ୍ୟକ୍ଷ। ସେଠାରେ କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହାପରେ କାଶୀନଗର ସ୍ଥିତ ବାରାଣସୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ସେ ସମ୍ବୋଧିତ କରିବେ। ସେପରି ଆଜି ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଗିରି ଏସ୍ଏସ୍ଡି ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ। ସେଠି ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରୁ କେତେ ପିଲା ସତ କଥା କହିକି ହାତ ଉଠାଉଛନ୍ତି ଆପଣମାନେ ଜାଣିଥିବେ। ମୁଁ ଜାଣିବାରେ 40% ପିଲା ହାତ ଉଠେଇଲେ ଏ ଧ୍ୟାନ କରିବାରେ। ଆପଣ ଦେଖନ୍ତୁ ନା, ସବୁଠୁ ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ଯଦି ଆମେ ଏଇଟାକୁ 24 ଘଣ୍ଟା ଭିତରେ 15 ମିନିଟ୍ ବି ଆମେ ଦେବୁ ନାହିଁ, ତାହେଲେ ଠିକ୍ କି? ଆପଣ ନିଜେ ଭାବନ୍ତୁ। ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ମୋର ଥର୍ଡ ପ୍ରଶ୍ନ, ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର, ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ ପ୍ରତିଦିନ 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି।